ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଏଇଟା ଆମର୍ ସକାଳୁ ଗୋଟେ ମୁଇଁ ଭିଡ଼ିଓ ଦେଇଥିଲି ଖାନା ପିନା ତକ୍। ତାପରେ ଏବେ ଖାନା ପିନା କରି ସାରିଲା ପରେ ଏଇଟା ଆମ୍ ଆଚାର କରମି ବୋଲିକି ଫେର୍ ନୂଆ ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କଲି। ଏଇଟା ମିଠା ବାଲା ଆମ୍ ଆଚାର ବନଉଛେଁ ମୁଇଁ। ଏଇଟା ସବୁକେ ନିଛି ଦଉଛେଁ ଆମ୍କେ ଆଗ। ସେ ଯେନ୍ ଆଲୁ ନିସନ୍, ଆଲୁ କାକୁଡ଼ି ଏଇଟା ମାନେ ନିସନ୍, ହେଥିରେ ନିଛି ଦଉଛେଁ। ସାମକାରେ ବି ନିସନ୍, ହେଲେ ମୁଇଁ ସାମକା ମୋର୍ ପାଖରେ ନେଇଥିଲା, ମୁଇଁ ଇ ଆଲୁ ନିଛାରେ ନିଛି ଦଉଛେଁ। ଏଇଟା ବି ବଢ଼ିଆ ସେ ନିଶି। ଭଲସେ ହ୍ୱାଇଟ୍ ପାର୍ଟ ତକ୍ ନିଛବେ, ସେ ଗ୍ରୀନ୍ ପାର୍ଟ ନି ରଖବେ ଆମର। ଗ୍ରୀନ୍ ପାର୍ଟ ରଖିଦେଲେ କଲା ହେଇଯାଇସି ଆରୁ କଲା ଦିଶସି, ହେଥିଲାଗି ଭଲସେ ଟିକେ ନିଛବେ। ଏଇଟା ମୁଇଁ 2 କେଜି ଆମ୍ ନେଇଛେଁ। 3 କେଜି କିଣିଥିଲି ଯେ ସେନେ କେତେଟା ରଖିଛେଁ। ଆରୁ ଆମର୍ ଆଗର୍ ଭିଡ଼ିଓରେ ଦେଖିଥିବେ, ଆମ୍ ଖଟାର ରେସିପି ଗୋଟେ ଦେଇଛେଁ। ଏନ୍ତା ଏନ୍ତା କି କେଜିଏ ଅଛେ ଅଲଗା, ଆର୍ ଏବେ 2 କେଜିଟା ମୁଇଁ ଆମ୍ ଆଚାର କର୍ମି। ଖରା ଯେ କହିଲେ ନି ସରେ ଯେ ବହୁଟେ ଖରା ହଉଥିଲା। ମୁଇଁ ଏଟା ତରସର ଆରୁ ଆମଟା ରଖିଦେଇ ବୋଇଲେ ନି ହୁଏ, କାଲିଠାନୁ କିଣିଲିନ। ଫେର୍ ଦୁକାନ ଯିବାର ଅଛେ 4 ବଜେ, ହେଥିଲାଗି ମୁଇଁ ଭାବଲି ଏବେ ଖରା ବି ହଉଛେ, ଏଟା କାଟିକି ଶୁଖାବାର ଅଛେ, ହେଥିଲାଗି ମୁଇଁ ଯେନ୍ତା ହେଲେ ଖାଇ ଖୁଆ ସାଇଲି ଆରୁ ଖୁରିକିନା ବି ନି ମାଜି, ଆଘ ଆମ୍କେ ନିଛାନୁଛି କରିକି ଶୁଖେଇ ଦେଇସି ବୋଇଲି। ଏଇଟା ମୁଇଁ ଲାଗି ପଡ଼ଲି ଆମ୍ ଆଚାର କର୍ମା। ଆର୍ ମୁଇଁ କେନ୍ତା କେନ୍ତା ବନଉଛେଁ ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓ ଦେଖୁଥାଉନ୍, ଜାନିପାରବେ। ଏଇଟା ସବୁ ଆମ୍କେ ମୁଇଁ ନିଛି ଦେଲି, ତାପରେ ଏବେ କାଟିବି। ବେଶୀ ବି ମୁଇଁ ନି କରା, ଗଲା ବର୍ଷଟା ଟିକେ ଥିଲା ଯେ ହେଟା ଖାଉଛୁଁ, ଆର୍ ହେତେ ବି ନି ଖାଉଁ ଆମେ। ଆରୁ ଘରର୍ ଲାଗି ଟିକେ ଏନ୍ତା ଜିନିଷ୍ ମାନେ ରଖିଥିବାର୍ କଥା, କେତେବେଲେ ଅସୁବିଧା ସୁବିଧା ଦରକାର୍ ବି ହେସି। ଜର୍ ଜୁରା ହେଲେ ଆଚାର୍ ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି, କି ତୁନ୍ କେଣ୍ଡା ଟିକେ କମ୍ ଥିବା ବେଲେ ଆଚାର୍ ଟିକେ ଖାଇଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ କରିଥିବାର୍ କଥା। ଏଇଟା ମୁଇଁ ଆମ୍କେ ତ ଧୁଇକି ନିଛିଥିଲି, ଆର୍ ପନଖିକେ ବି ଭଲସେ ଧୁଇଦେଲି। ଧୁଇ ଦେଇ ସାରିଲା ପରେ ଏଇଟା କାଟୁଛେଁ। ଗୁଟେ ଆମ୍କେ ଏଇଟା ଦୁଇ ଫାଲ୍ ପହେଲା କରିଦଉଛେଁ, ତାପରେ ସେଟାକେ ଚାର୍ ଚାର୍ ଫାଲ୍ କରୁଛେଁ, ବେଲେ ଗୁଟେ ଆମ୍କେ 8 ଫାଲ୍ ଲେଖା କରୁଛେଁ। ସାନ୍ ନି କର୍ବା, ଟିକେ ମିଡ଼ିୟମ୍ ସାଇଜ୍ ଅଛେ। ଆପଣମାନେ ଆପଣଙ୍କ ସାଇଜ୍ ଅନୁସାରେ ଆମ୍ କାଟ୍ବେ, ଯିଏ ଯେନ୍ତା ପସନ୍ଦ କରୁଛନ୍ ହେନ୍ତା କାଟ୍ବେ। ମୁଇଁ ଏଡ଼ିକି ସାଇଜ୍ କଲି। ଆର୍ ଆପଣମାନେ ମିଠା ଆଚାର ବନାଲେନ କି ନାଇଁ? ନିଶ୍ଚୟ ବନାବେନ, ଏବେ ସବୁ ତ ମିଲଲାନ। ଇଟା ଆମଟା ଟାଙ୍କ ନି ହେଇ, ବେଶୀ ବତରେ ନି ହେ, ହେଥିର୍ଲାଗି ପନଖିରେ ମସ୍ତ କାଟି ହେଇଯାଉଛେ। ଖାଲି କୁଇଲି ଅଲଗେଇ ଅଲଗେଇକି ଆମେ କାଟିଦେଲି ସବୁ। ଏଟା ସବୁ କାଟି ଦେଇ ସାଇଲି, ଆରୁ ଇ ଚୁପା ଯାକକେ ସବୁ ଜୁଗରେଇ ଦଉଛେଁ। ଇ ଜାଗାରେ ପଡ଼ିକି ଥିଲେ ଏଇଟା ଧୋବ୍ ହେଇଯାଇସି ଆମ୍ ଚୁପାଟା, ହେଥିର୍ଲାଗି ମୁଇଁ ସବୁ ରଖି ରୁଖା ଦଉଛେଁ। ଆର୍ ଏବେ ଖରାରେ ଏଇଟା 2 ବାଜିଥିଲାନ, ଖରାରେ 2 ଘଣ୍ଟା ଲାଗି ଛାଡ଼ି ଦଉଛେଁ। ଖରାରେ ଛାଡ଼ିଦେଲେ ଟିକେ ଶୁଖିଗଲା ଲେଖା ହେଇଥିବା ଆର୍ ଭଲ୍ ହେସି ସେଟା। ଆମେ ରାତିରେ ପାଗବି, ମୁଇଁ ଦୁକାନ ଯିବି, ଦୁକାନୁ ଆଇଲେ ଯାଇକି ପାଗବି। ଆରୁ ହେତେବେଲେ ଟିକେ କମ୍ ପାନି ବାହାରବା, ଯଦି ଟିକେ ଶୁଖେଇ ଦେଇଥିବେ ବେଲେ, ଆର୍ ନି ଶୁଖାବେ ବେଲେ ବହୁଟେ ପାନି ବାହାରସି। ଏଟା ଉଡ଼ିଯିବା ବୋଲିକି ସବୁ କାଠ ଗୁଟେ ଦେଇ ଦଉଛେଁ। ଦେଖୁନ୍, ଏଇଟା 4 ବଜିଆ ଟାଇମ୍, ଆରୁ ଟିକେ ଟିକେ ଶୁଖି ଯାଇଥିଲାନ। ଏବେ ସବୁ ଡାଲାରେ ରଖିଦେମି ଆରୁ ଘରେ ରଖିଦେମି। ଏନ୍ତା ଟିକେ ଟିକେ ଶୁଖିଥିଲେ ବି ଭଲ୍ ହେସି, ବେଶୀ ବି ନି ଶୁଖାବେ, ହେ ଘଣ୍ଟେ କି 2 ଘଣ୍ଟା ଲାଗି ଶୁଖାବେ। ତାପରେ ଡାଲାରେ ଭରିଦେଲି।
ଆରୁ ମୁଇଁ ଦୁକାନ ଯିବି ଏବେ ତ। ଦୁକାନ ନି ଗଲେ ନି ହୁଏ, 4:30 ହେଇଯାଇଥିଲାନ। ଆର୍ ଆଇଲେ ରାତି ପାଗମି। କେନ୍ତା କେନ୍ତା ପାଗୁଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆରୁ ଏବେ ପାଗମା ଆମେ ଆଚାର କେନ୍ତା ବନଉଛେଁ ଦେଖୁନ୍। ଇଟା ଖାଇବାର୍ ଚାମଚରେ ମୁଇଁ ଖାଇବା ଚାମଚରେ ମାପ କରିଛେଁ। ସବୁଟା ଗୁଟେ ଗୁଟେ ଚାମଚ ଦେବି। ପହେଲା ପାନମୋହରି ଚାମଚଟେ ଆରୁ ଜିରା ଚାମଚଟେ ଦେଇକି ମିନିଟେ ଲାଗି ଭାଜିଦେମି। ବେଶୀ ବି ନି ଭାଜବେ, କମ୍ ଗ୍ୟାସ୍ ବି ସ୍ଲୋ କରିଥିବେ। ଇଟା ମୁଇଁ ହିଟର୍ରେ ବସେଇଥିଲି, ହେଥିଲାଗି ହିଟର୍ ବି କମ୍ କରିଛେଁ। ତାପରେ ଏଇଟା ମୁଇଁ କଲା ସୋରିଷ 1.5 ଚାମଚ ଯାକ ଦେଲି। ଆରୁ ଧୋବ୍ ସୋରିଷ ବି ଆଚାରରେ ଦେଲେ ଭଲ୍ ଲାଗ୍ସି, ଭଲ୍ ଟେଷ୍ଟ ବି ଭଲ୍ ଆଏସି। ଧୋବ୍ ସୋରିଷ ବି ଚାମଚଟେ ଦେଲି ଆର୍ ଟିକେ ଭାଜିଦେଲି। ଭିଡ଼ିଓଟା ବେଶୀ ସ୍ପିଡ଼ି ହେଇଯାଉଥିଲା, ହେଥିଲାଗି ମୁଇଁ ଟିକେ ବହୁତ ଅଧିକା ହେଇଯାଉଥିଲା, ହେଥିଲାଗି ମୁଇଁ ସ୍ପିଡ଼ି ଟିକେ କରିଦେଇଛେଁ। ଏଇଟା କଲା ଜିରା ଟିକେ ଯାକର୍ ଅଧା ଚାମଚରୁ ବି ଆହୁରି କମ୍, ଆରୁ ମେଥି ବି ଅଧା ଚାମଚରୁ ଆହୁରି କମ୍। ଏଇଟା ମାନେ କମ୍ କମ୍ ଦେବେ, ଟିକେ ଟିକେ ଜଷ୍ଟ। ଏଇଟା ମୁଇଁ 2 କେଜି ଆମ୍ ଲାଗି କରୁଛେଁ, ଆପଣମାନେ ଯେତେ ବନାବେ ହେ ହିସାବରେ ଦେବେ। ଏଇଟା ସବୁକେ ଟିକେ ଭାଜିଦେଲି ଆର୍ ଥଣ୍ଡା କରିଦେଲି। ଥଣ୍ଡା କଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆନମି। ଟିକେ ଦରଖଣିଆ ଗ୍ରାଇଣ୍ଡିଙ୍ଗ କରବେ, ବେଶୀ ପେଷ୍ଟ ଗୁଣ୍ଡ ନି କରବେ, ଦରଖଣିଆ ହେଇଥିବା। ଆର୍ ଏଇଟା ମୁଇଁ ଷ୍ଟିଲ୍ ବର୍ତନଟେ ବସେଇ ଦେଇଛେଁ। ଷ୍ଟିଲ୍ ବର୍ତନରେ କରବେ, ଇ ଯେନ୍ ରସଥିରେ ନି କରବେ, ଷ୍ଟିଲ୍ରେ ଭଲ୍ ହେସି ଆମ ଆଚାରଟା ଶୁଖାବାର୍ ଲାଗି। ଏଇଟା ମୁଇଁ ତେଲ୍ ଟିକେ ଯାକ ଦେଇଦେଲି ଆର୍ ପାନମୋହରି ଟିକେ ଦେଇଛେଁ, ଅଧା ଚାମଚ ଯାକ ପରଝନା କରିଛେଁ। ପାନମୋହରି ଟେଷ୍ଟଟା ଆଚାରରେ ବହୁତ ବଢ଼ିଆ ବାସ୍ନା ଦେସି ଆର୍ ଭଲ୍ ଲାଗ୍ସି ବି। ତାପରେ ସେ ଯେନ୍ ଶୁଖେଇକି ରଖିଥିଲି ଆମ୍ ଯାକ ସବୁ ଦେଇ ଦେଇଛେଁ। ଏବେ ନୁନ୍ ହଲ୍ଦି ସବୁ ଦେମା। ପହେଲା ହଲ୍ଦି ଟିକେ ଦେଇ ଦେଇଛେଁ। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଭଲସେ ଦେବେ, କଲର୍ ବି ଭଲ ହେବା। ଆର୍ ରାଗ ତ ବିଲକୁଲ ନି ଲାଗେ ଏଇ କାଶ୍ମୀରୀ ରେଡ଼୍ ଚିଲିଟା, ଟିକେ ଅଧିକା ଦେଇଥିବେ, ଭଲ୍ କଲର୍ ବି ଆଏସି। ତାପରେ ନୁନ୍ ସ୍ୱାଦ ଅନୁସାରେ ଦେଇଦେବେ ଆର୍ ଭଲସେ ଟିକେ ଘାଣ୍ଟିବେ, ଯେନ୍ତା ଆମ୍ରେ ସବୁ ନୁନ୍, ହଲ୍ଦି ଆର୍ କାଶ୍ମୀରୀ ରେଡ଼୍ ଚିଲି ସବୁ ମିଶିଯିବା। ତାପରେ 5 ମିନିଟ୍ ଲାଗି ଢାପି ଦେଇଥିଲି। ଆରୁ ଦେଖୁଛେଁ, ଏବେ ଆର୍ ଟିକେ ଘାଣ୍ଟି ଦଉଛେଁ। ଭଲସେ ମିଶିଗଲାନ ତେଲ୍, ନୁନ୍, ହଲ୍ଦି ଆରୁ କାଶ୍ମୀର ରେଡ଼୍ ଚିଲି ସବୁ ମିକ୍ସ ହେଇଗଲାନ ଆମ୍ରେ। ଏବେ ଚିନି ଦେମା। ଏଇଟା ମୁଇଁ 2 କେଜି ଆମ୍ ଲାଗି 1 କେଜିର ଚିନି ଦଉଛେଁ। 1 କେଜିରୁ କମ୍ ହେବା, 750 କି 800 ଗ୍ରାମ ଯାକ ହେବା, ହେଇ ହିସାବରେ ଦେବେ। ଏଇଟା ମୁଇଁ ମିଠା ବାଲା ଆମ୍ ଥିଲା, ଦେଖିପାରୁଥିବେ, ଆର୍ ପାଏ ଯାକ ବଲିଛେ। ଏଇଟା 1 କେଜିରୁ ମିଠା ବୋଲେ ଖଟା ମିଠା ଥିଲା, ବେଶୀ ବି ଖଟା ନେଇଥିଲା କି ବେଶୀ ବି ମିଠା ନେଇଥିଲା। ହେନ୍ତା ଆମ୍ ଆଚାର୍, ମିଠା ଆମ୍ ଆଚାର୍ ବନାଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ଚିନି ଦେଇ ଦେଇକି ତାପରେ ଢାପି ଦେମି। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନା ତ ତଲି ବି ଲାଗିଯାଏସି। ଏଇଟା ଚିନି, ଏଇଟା ପାଣି ବି ବାହାରି ପଡ଼ଲାନ ଆରୁ ଭଲସେ ବି ସିଝି ଯାଇଥିଲାନ। ମୁଇଁ 10 ମିନିଟ୍ ଛାଡ଼ିକି ଏଇଟା ଦେଖୁଥିଲି। ଗ୍ୟାସ୍ ଟିକେ ସିମ୍ରେ ରଖିଥିବେ। ଆର୍ ଇନେ ସେ ଯେନ୍ ଆଗରୁ ମସଲା ରେଡ଼ି କରିଥିଲି, ସେଟା 2 ଚାମଚ ଦେଇଦେଲି ଆର୍ ଭଲସେ ଘାଣ୍ଟି ଦେମି। ହେଇଗଲା ଆମର୍ ଆମ୍ ଆଚାର୍। ଏଟାକେ ଖରାରେ ଶୁଖାମା। ଏଟା ତ ରାତି ହେଇଛେ। ଏଟା ସେ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆରୁ ଆମ୍ ଏଇଟା ମୋର୍ ଟାଙ୍କ ନି ହେଇଥିଲା, ମୁଇଁ ଟିକେ ଅଧାତିଆ ସିଝେଇଛେଁ, ବେଶୀ ବି ସିଝେଇ ନାଇଁ, ପୁରା ବିଲବିଲା ନି କରି।
ଅଧାତିଆ ସିଝାବେ ଆରୁ ଖରାରେ 2-3 ଦିନ ଦେଖେଇଦେଲେ ଭଲସେ ଭାବରେ ସେଟା ସିଝିଯିବା, ସେ ହିସାବରେ କରବେ। ଏଟା ଗୋଟେ ମୁଇଁ ଦେଖୁଥିଲି ଅଧାତିଆ, ଦେଖିପାରୁଥିବେ, ଚାକଲି ବି ଭଲସେ ଟିକେ ନି ସିଝିଥିଲା। ଆର୍ ଏନ୍ତା କି ରଖିଥିବେ। ଏଇଟା ଫେର୍ ଗରମରେ ରହିଲେ ରାତି ଯାକ ଯେନ୍ ରହେବା ବି ହେ ଭିତରେ ସିଝି ବି ଯାଇଥିସି। ଏଟା ଢାପିଦେଲି, ହେଇଗଲା ଆଚାର। ଢାପି ଯାଇକି ରାତି ଯାକ ରଖ୍ଲି। ଦେଖିପାରୁଥିବେ, ଲକ୍ଷ୍ମଣ ରେଖା ଦେଇକି ରଖ୍ଲି। ଆମର୍ ଇଆଡ଼େ ତ ଚାଣ୍ଟି ମାନେ ପୁରା ଏନ୍ତା ମିଠା ଜିନିଷ୍ଟେ କାଣାଟେ ରଖ୍ଲେ ଚାଣ୍ଟି ମାନେ ଲାଗିଯାଇସନ୍। ହେଥିର୍ଲାଗି ଲକ୍ଷ୍ମଣ ରେଖା ଦେଇକି ଏଇଟା ରାତି ଯାକ ମୁଇଁ ଏନ୍ତା ଢାପିକି ରଖିଦେଇଥିଲି। ଆରୁ ଏଇଟା ମର୍ଣ୍ଣିଂ ହେଇଗଲାନ, ଗୁଡ଼୍ ମର୍ଣ୍ଣିଂ। ଆରୁ ସକାଲୁ ଏଇଟା ମୁଇଁ ଶୁଖେଇ ଦଉଛେଁ ଖରାରେ। ଦୁଇ ତିନିଟା ଖରା ପାଇଲେ ଯାଇକି ଭଲ୍ ହେବା। 2-3 ଦିନ ଏଇଟା ଶୁଖାବାର୍ ଲାଗି ପଡ଼ବା। ଖରାପ ନି ହୁଏ ଆଚାରଟା ଜଲ୍ଦି, ଯଦି ଖରାରେ ଭଲସେ ଟିକେ ଶୁଖେଇଥିବେ ବେଲେ। ତାର୍ ପାଣି ଅଂଶ ସବୁ ଶୁଖି ଯାଇଥିବା। ଆମର ତ ପାଣି ଅଂଶ ସବୁ ଶୁଖିଛେ, ଫେର୍ ବି ଆର୍ 2-3 ଦିନ ଖରାରେ ଶୁଖାବାର୍ ଲାଗି ପଡ଼ବା। ଏଇଟା ମୁଇଁ ଶୁଖେଇଦେଲି, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ବନିଗଲା ଆମର ଆଚାର। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଇଟା ମୁଇଁ କାଲିଠାନୁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ ଆର୍ ଏବେ ଏଣ୍ଡ କରିବି। ମୋର୍ ଆଚାର ବାଲା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଏ ଆଚାରକେ ମୁଇଁ ଖରାରେ ଦୁଇଟା ତିନିଟା ଖରା ଦେମି ଆରୁ ରଖ୍ଲା ବେଲେ ଆପଣମାନଙ୍କୁ ଫେର୍ ଦେଖାମି ଅଲଗା ନେକ୍ସଟ କେନ୍ ଭିଡ଼ିଓରେ। ଦୁଇ ତିନିଟା ପରେ ଆସ୍ବା ସେଟା। ଏଇଟା ଖରାରେ ଭଲସେ ଟିକେ ଶୁଖେଇଥିଲେ ଯାଇକି ସେ ଯେନ୍ ଖରାପ ନି ହୁଏ ଆଚାରଟା, ଫ୍ରେଶ୍ ରହିସି ଆରୁ ଭଲ୍ ବି ରହିସି। ହେଥିର୍ଲାଗି ଏଟା ଖରାରେ 2-3 ଦିନ ଦେଇଦେମି ଆର୍ ତାପରେ ରଖ୍ବି। ଆରୁ ମୋର୍ ଆଚାର ବାଲା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକି ମୋତେ ବତାବେ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ ଆରୁ ଅଲ୍କେ ବି ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରବା। ଆଉ ମୁଇଁ ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ଆଗକେ ବଢ଼ୁଛେଁ। ଆରୁ ପ୍ଲିଜ୍ ମୋତେ ଆର୍ ଟିକେ ସପୋର୍ଟ କରୁନ୍, ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର ବି କରିଦଉନ୍ ମୋର୍ ଭିଡ଼ିଓକେ। ସମସ୍ତେ ଭିଡ଼ିଓ ଦେଖୁଛନ୍, ହେଲେ ଲାଇକ୍ ନି କରବା କି କମେଣ୍ଟ ନି ଦେବା। ଲାଇକ୍ ବହୁତ କମ୍ ଆସୁଛେ ଆରୁ ସବସ୍କ୍ରାଇବ୍ ବି କେତେ ଜଣ ନି ଜାନବା। ପାଖେ ମୋର୍ ଚ୍ୟାନେଲ୍ର ତଲେ ସବସ୍କ୍ରାଇବ୍ ଲେଖା ହେଇଛେ ରେଡ଼୍ କଲର୍ରେ। ସେଟା ଯଦି ସବସ୍କ୍ରାଇବ୍ ନି ହେଇଥିବା ବେଲେ ସେଟା ରେଡ଼୍ କଲର୍ ଆସ୍ବା, ଆର୍ ଯଦି ସବସ୍କ୍ରାଇବ୍ ହେଇଥିବା ବେଲେ ସେଟା ଟିକେ କୁହୁରିଆ କଲର୍ ଆଏବା, ବେଲେ ବ୍ରାଉନ୍ କଲର୍ ଏନ୍ତା ଧୋବ୍ ଲେଖା ଆସ୍ବା। ଆର୍ ଆପଣମାନେ ଜାଣିଦେବେ, ଯଦି ରେଡ଼୍ କଲର୍ ହେଇଛେ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଜିର୍ ଲାଗି ଏତ୍କି। ଫେର୍ ଦେଖା ହମା ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ମୋର୍ ଆଚାର କେନ୍ତା ହେଇଛେ, କାଣା ହେଇଛେ, କମେଣ୍ଟରେ ବତାବେ। ରହୁଛେଁ, ବାଏ।